ଏଟିଏମ୍ କାଟି ଲୁଟି ନେଲେ ଟଙ୍କା। ସୁନ୍ଦରଗଡ଼ ସଦର ଥାନା ମହୁଲପାଲିରେ ଥିବା ହିତାଚି ଏଟିଏମ୍ରୁ ଟଙ୍କା ଚୋରି ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଇଛନ୍ତି। ଏଟିଏମ୍ ଘରର କାନ୍ଥ ଭାଙ୍ଗି ଭିତରକୁ ଯାଇ ମେସିନ୍ ତାଡ଼ି ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଦୁର୍ବୃତ୍ତମାନେ ଏଟିଏମ୍ କାଟିବା ପାଇଁ ଗ୍ୟାସ୍ କଟର ବ୍ୟବହାର କରିଥିଲେ। ତେବେ କେତେ ଟଙ୍କା ଏଟିଏମ୍ରେ ଥିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସିସିଟିଭି ଫୁଟେଜକୁ ଆଧାର କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏଟିଏମ୍ କାଟି ଲୁଟି ନେଲେ ଟଙ୍କା। ସୁନ୍ଦରଗଡ଼ ସଦର ଥାନା ମହୁଲପାଲିରେ ଥିବା ହିତାଚି ଏଟିଏମ୍ରୁ ଟଙ୍କା ଚୋରି ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଇଛନ୍ତି। ଏଟିଏମ୍ ଘରର କାନ୍ଥ ଭାଙ୍ଗି ଭିତରକୁ ଯାଇ ମେସିନ୍ ତାଡ଼ି ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଦୁର୍ବୃତ୍ତମାନେ ଏଟିଏମ୍ କାଟିବା ପାଇଁ ଗ୍ୟାସ୍ କଟର ବ୍ୟବହାର କରିଥିଲେ। ତେବେ କେତେ ଟଙ୍କା ଏଟିଏମ୍ରେ ଥିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସିସିଟିଭି ଫୁଟେଜକୁ ଆଧାର କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏଟିଏମ୍ କାଟି ଲୁଟି ନେଲେ ଟଙ୍କା। ସୁନ୍ଦରଗଡ଼ ସଦର ଥାନା ମହୁଲପାଲିରେ ଥିବା ହିତାଚି ଏଟିଏମ୍ରୁ ଟଙ୍କା ଚୋରି ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଇଛନ୍ତି। ଏଟିଏମ୍ ଘରର କାନ୍ଥ ଭାଙ୍ଗି ଭିତରକୁ ଯାଇ ମେସିନ୍ ତାଡ଼ି ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଦୁର୍ବୃତ୍ତମାନେ ଏଟିଏମ୍ କାଟିବା ପାଇଁ ଗ୍ୟାସ୍ କଟର ବ୍ୟବହାର କରିଥିଲେ। ତେବେ କେତେ ଟଙ୍କା ଏଟିଏମ୍ରେ ଥିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସିସିଟିଭି ଫୁଟେଜକୁ ଆଧାର କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ।